ଦର୍ଶନ କରୁଛୁ, କାଲି ଆସିବୁ, ଦର୍ଶନ କରିକି ଭଲରେ ଯିବୁ। ନା, କୁଲଫି ସରୁନି, ଭଲ ଲାଗୁଛି କୁଲଫିଟା ନା? 848।
स्पिन करने पे क्या है?
करो करो।
What do you spin? Come.
Rice ना ले लो तुम दोनों का।
ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ବ୍ଲଗ୍ ଦେଖି ନିଶ୍ଚିତ ଭାବରେ ମାନେ କ'ଣ ଜାଣିବାକୁ ପାଉଥିବେ କି ଆମେ ଆମେରିକାରେ କେମିତି କରୁଛୁ ଗଣେଶ ପୂଜା ଆଉ କ'ଣ। ଏବେ ଆମେ ବାହାରି ଯାଇଛୁ ଗଣେଶ ପୂଜା ଦେଖିବାକୁ। ଏଇଠି ଆମର, ମୁଁ ରହୁଛି ନ୍ୟୁ ଜର୍ସିରେ। ତ ମୁଁ ରହୁଛି ନ୍ୟୁ ଜର୍ସିରେ, ଆମେ ନ୍ୟୁ ଜର୍ସିରେ ରହୁଛୁ ଏଡ଼ିସନରେ। ତ ଆମର ଏଡ଼ିସନରେ ଏଇଠି ଗୋଟେ ହେଉଛି ଗଣେଶ ପୂଜା। ଆଉ ନ୍ୟୁ ଜର୍ସିର ଜର୍ସି ସିଟି ଗୋଟେ ଜାଗା ଅଛି, ସେଇଠି ବି ଗଣେଶ ପୂଜା ବହୁତ ଭଲ ଆକାରରେ ହୁଏ। ଯେମିତିକି ଆମର ପେଣ୍ଡାଲ ଲାଗେ, ବଡ଼ ବଡ଼ ଗଣେଶ ହୁଏ, ପୁରା ମେଳା ଲାଗିଥାଏ ତା ସାମ୍ନାରେ, ଏକ୍ଜାକ୍ଟଲି ସେମିତି ହିଁ ହେଉଛି। ଆଉ ଆମେ ସମସ୍ତେ ବାହାରି ଯାଇଛୁ ଯିବା ଲାଗି। ଗାଡ଼ିରେ ଆସି ବସି ଯାଇଛୁ। ସେମାନେ ଦୁଇ ଜଣ ବାପ ଝିଅ ଆସିନାହାନ୍ତି, ଆସୁଛନ୍ତି। ଆମେ ଦୁଇ ଜଣ ଆସି ବସିଛୁ। ଆପଣମାନଙ୍କୁ ଜଣେଇ ଦେଉଛି କି ମୁଁ ସେଠିକି ଯାଉଛି, କେମିତି ମୁଁ କିଛି ସୁଟିଂ ଆପଣମାନଙ୍କ ପାଇଁ କରିକି ଆଣିକି ଦେଖାଉଛି, କେତେ ବଡ଼ ଗଣେଶ ହୁଏ, କେମିତି ଆମେ ଆମେରିକାରେ ବି ଲୋକ ମାନେ ରହିକି ମଧ୍ୟ ଇଣ୍ଡିଆର ମାନେ ଚାଲିଚଳନ ପରମ୍ପରାକୁ ଭୁଲନ୍ତିନି, ସେଇଟା ଆପଣମାନଙ୍କ ସାଥିରେ ଚାଲନ୍ତୁ ଦେଖେଇବି। ଏଇଠି ବି ମୋର ଗୋଟେ ସାଙ୍ଗ ଏବେ ଆସିଥିଲା, ଆମ ଘରେ ଆରତି କଲୁ, ସୋନାକ୍ଷୀ, ସିଏ ଆମ ଘର ପାଖରେ ରହେ। ଆରତି କଲୁ, ଆମେ ମିଶିକି ଯାଉଛୁ। ସେମାନେ ଆଗରେ ବାହାରି ଗଲେଣି। ଆମେ ଯାଇ ପହଞ୍ଚୁ। ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆମେ ଆମେରିକାରେ ଜମା ବି ଫିଲ୍ ହେବନି ଆମେ ଆମେରିକାରେ ଗଣେଶ ପୂଜା ଦେଖିବାକୁ ଆସିଛୁ ବୋଲି। ଲାଗିବ କି କେଉଁଠି ବମ୍ବେ, ମୁମ୍ବାଇ କି ହାଇଦ୍ରାବାଦ କି କେଉଁଠି ଗଣେଶ ପୂଜା ଦେଖିବାକୁ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା କେମିତି ଗଣେଶ ପୂଜାଟା ରହିଲା। ସେ ପହଞ୍ଚିଗଲୁ। ଦେଖନ୍ତୁ, ସେ ଆଗରେ ହେଉଛି ଗ୍ରାଉଣ୍ଡଟା ଯେଉଁଠି ପୂଜା ହେଉଛି। ଆଉ କେତେ ସାରା ଗାଡ଼ି ଭିଡ଼, କେବଳ ଇଣ୍ଡିଆନ୍ସ ହିଁ ଆସିଛନ୍ତି। କେତେ ଭିଡ଼ ହେଇଛି। ଚାଲିକି ଯାଉଛୁ ଭିତରକୁ, ପୁରା ମେଳା ଭଳିଆ ଫିଲ୍ ହେଉଛି ଆମକୁ। ଏଇଠି ଦେଖନ୍ତୁ, ଆମେ ଭିତରକୁ ଯାଉଛୁ, କେତେ ସାରା ଇଣ୍ଡିଆନ୍ସ। ଖାଲି ଆପଣଙ୍କୁ ଲାଗିବ ଯେମିତି ମୁଁ ଇଣ୍ଡିଆର କେଉଁ ମେଳା ଫେଳା ବୁଲିବାକୁ ଆସିଛି। ଇଣ୍ଡିଆନ୍ସ ହିଁ ଇଣ୍ଡିଆନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। କିଛି ବି ଆଉ ବାହାରର କାହାକୁ ବି ଦେଖିବାକୁ ଆପଣ ପାଇବେନି, ଖାଲି ଇଣ୍ଡିଆନ୍ସ ହିଁ ପାଇବେ ଏଇଠି। ଦେଖନ୍ତୁ କେମିତି ଷ୍ଟଲ୍ ଲାଗିଛି, ଆଉ ଷ୍ଟଲ୍ରେ ସବୁ ସାମ୍ପଲ୍ ବି ଦେଉଛନ୍ତି ତୁମକୁ ଟେଷ୍ଟ କରିବାକୁ। ଇଭିନ୍ ତୁମେ କିଣି ବି ପାରିବ ସେଠି ଜିନିଷ। ଚାଲନ୍ତୁ ଆଗକୁ ଆଗକୁ, ଦେଖନ୍ତୁ କେତେ ମଜା।
କଲଚରାଲ ଫଙ୍କସନ୍ ହେଉଛି, କେତେ ଲୋକ ଦେଖୁଛନ୍ତି ବୋଲି।
ସାରା ଲୋକ ଭିଡ଼ ହେଇଛନ୍ତି ଦେଖ। ଆସିଥିଲି ମେଳାକୁ, ଏଇଠି ମୋର ଦିଟା ସାଙ୍ଗ ଦେଖା ହେଇଗଲେ, ନିହାର ଆଉ ସୀମା। ସେମାନେ ଆସନ୍ତୁ ପାଇଲ।
ଶୀତ ଦିନ ଆସିଲା, ବରଫ ଝଡ଼ ହବ ତ ଆମକୁ ରିଲିଫ ଦିଆହେଇଛି।
ମୋ ରିଲିଫ ବି ମୁଁ ଧରିଛି, ମୋର ବି ରିଲିଫ ଦେଖ ଦିଦିଟା। ଆସ ଆସ, ତମ ରିଲିଫ ଟିକେ ଦେଖାଅ, ତମ ରିଲିଫ ଟିକେ ଦେଖାଅ। ତମ
ଚାଉଳ
ନା, ମତେ ଅଲଗା ଚାଉଳ ଦେଇଛି। ନାଇଁ, ଏଇଟା ମୋର, ଏଇଟା ମୋର, ଏଇଟା।
ସେମ୍ ବା।
ସେମ୍।
ମତେ ଅଲଗା ଚାଉଳ।
ଯାଅ, ଆମେ ଦି ଜଣ ଦେଖା ହେଇଗଲେ। ପୁରା ମେଳା ବି ବଢିଆ ଲାଗୁଛି। हाँ, तुम ये सब चीज यहाँ पे मिलना मतलब इस बार बहुत अच्छे किए हैं। ये पूरा ଲାଗୁଛି ବାଲିଯାତ୍ରା ବୁଲିଲା ବେଳେ। तुम कभी मेला घूमे हो?
हाँ, हम इधर गए थे तोशाली मेला।
तोशाली ना, उसी टाइप का लग रहा है।
भुवनेश्वर में बहुत दो बार जाके। मैंने ये वही वही सोच रही हूँ, दोनों बच्चों को ऐसे
चलते हैं। हाँ, ନେଲନି ଗୋଟେ? सोनाक्षी, तुम लिए नहीं? हाँ, ये सारा डेकोरेशन टाइप का आइटम।
ओके।
କ୍ୟୁଟ୍ ଲାଗୁଛନ୍ତି ଦେଖ।
What is the price of ये? कितना है?
ଡଲାର୍ସ। ଟିକେ ଅଧିକ ଲାଗୁନି?
और वो झूला कितने का है? झूला जो है?
ଏଇଟା $30। ये भी इंडियन है सारे है।
500 ଆକ୍ଚୁଆଲି।
ତମ ଜୋତି ଦେଖ, ତମ ଜୋତି ଦେଖ। ଏଇ ଜୋତି ଏକ୍ଜାକ୍ଟଲି ସେଇଠି ଏମିତି ଗୋଟେ ଟଙ୍ଗା ହେଇଛି ନା?
ଥିବ, ହଁ।
ସେଇଠି।
ଅଛି ନା?
ଏ 20 20।
You have this one a little bigger.
ନା, ସେଇଆ ତ ହୁଏ ଆଉ ତୋ ସାଇଜର ନଥାଏ ଆକ୍ଚୁଆଲି, ହଉନି।
ମିଳୁଛି ଏସବୁ ଜିନିଷ, ଯେମିତି ଲାଗୁଛି ଆମର ବାଲିଯାତ୍ରା ହେଇଛି। ଏଇଠି ପୁରା ବାଲିଯାତ୍ରାରେ ଯେମିତି ଷ୍ଟଲ୍ ଲାଗିଥାଏ ଗୋଟେ ପରେ ଗୋଟେ, ସେମିତି ଏଇଠି ସବୁ ଷ୍ଟଲ୍ ଲାଗିଥିଲା। ସବୁଠି ଡେକୋରେସନ୍ ଜିନିଷ, ଡ୍ରେସ୍, କୁର୍ତ୍ତି, ଜୁତି ଆଉ ଯେମିତିକି ଝିଅ ପିଲାଙ୍କର ସବୁ ଇୟରିଙ୍ଗସ୍ ବଗେରା ଆଉ ବହୁତ ସାରା ମିଳୁଥିଲା। ଆଉ ଡେକୋରେସନ୍ ଜିନିଷ ଏମିତି ଦେଖିବାକୁ ଗଲେ ନର୍ମାଲ୍ ପ୍ରାଇସ୍ ଥିଲା, ସେମିତି କିଛି ଅଧିକ ପ୍ରାଇସ୍ ନଥିଲା ଆମେ ଯେମିତି ଏକ୍ସପେକ୍ଟ କରିଥିଲୁ। ବଟ୍ ଆଜି ଏତେ ଥଣ୍ଡା ହେଉଥିଲା, ମୁଁ ବିନା ଜ୍ୟାକେଟ୍ରେ ପଳେଇଥିଲି। ତ ମୁଁ ସେଥିଲାଗି ଖାଲି ସୁଟିଂ କରି ନେଇ ଆସିଲି ଆପଣମାନଙ୍କୁ ନଲେଜ୍ ଦେବାକୁ କି କେମିତି ଆମର ଏଇଠି ଗଣେଶ ପୂଜା ହେଉଛି ଆମେରିକାରେ। ସୋ ହୋପ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ମୋର ଭିଡ଼ିଓ ଦେଖି। ଯଦି ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ଆମେ ଚାଲିଲୁ, ବୁଲୁଛୁ ଟିକେ। କାଲି ଏଥିରେ ବି ବହୁତ ଭିଡ଼ ଅଛି। ଆମେ ଟିକେ ଭିଡ଼ କମିଲେ ଭିତରେ ଯାଇକି ଦର୍ଶନ କରିବୁ ଠାକୁରଙ୍କୁ। ଠାକୁର କେତେ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୁଁ ପାଖକୁ ଯାଇ ଆପଣମାନଙ୍କୁ ବି ଦର୍ଶନ କରାଉଛି। ଏଠି ଏମିତି ବାଦଶାଟିର ଏମିତି ଦଉଛନ୍ତି, ଯେମିତି ଆମର ବାଲିଯାତ୍ରାରେ ସାମ୍ପଲ ବି ଦିଆଯାଏ। ସେ ଦିଆହଉଛି ରାଇସ୍। ହଉଛନ୍ତି ଲିଚି ପିଇବାକୁ, ଏଠି ଦଉଛି ବୋଲି ଫ୍ରିରେ। ସିଏ କଣ ହଉଛି ଦେଖ, ଏ ସାନର କଣ?
ଗ୍ରୀନ୍ ଆପଲ୍, ଗ୍ରୀନ୍ ମ୍ୟାଙ୍ଗୋ ନା କ'ଣ? ଗ୍ରୀନ୍ କ'ଣ? Green mango.
ଚଳିବ।
ଏଇଟା ଦେଖିବ?
ନାଇଁ, ଲମ୍ବା ଲାଇନରେ ସବୁ ଠିଆ ହେଇଛନ୍ତି। ସେଠି କଣ ଆଗରେ ସ୍ପିନ୍ କରୁଛନ୍ତି, ମିଳୁଛି ସେଥିଲାଗି। ଆଉ କିଷାନ ଲମ୍ବା ଲାଇନ୍, କିଷାନ ଏମିତି କ'ଣ ଗୋଟେ ଫ୍ରିରେ ଦଉଛି, ଏଠି ସବୁ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ନେଇକି ଯିବ ତାକୁ $20 ଦେଲା ନା,
ସେ ରଖୁ ଏଇଠି। ଏଇଠି ମିଳୁଛି ଟୁ ବ୍ୟାଗ୍ $20ରେ ଷ୍ଟଲ୍, ଏଇ ଷ୍ଟଲ୍ରେ। ତ ଯେଉଁମାନେ ଏଇଠି ଏଡିସନରେ ଅଛନ୍ତି, ସେମାନେ ଆସିକି ନେଇଯାଆନ୍ତୁ 2 for $20।
ହଁ, ରଖିଲ।
ଏଠି ପନିର buy one get one, like ଆମର ବାଲିଯାତ୍ରାରେ ଯେମିତି ହୁଏନି ସେଲ୍, ସେମିତି ସେଲ୍ ହେଉଛି।
ପନିର ଗୁଡ଼ା କିଏ
How much it is?
$5 for two.
ଏଠି କେତେ ଭିଡ଼ ହେଇଛି, ଆଉ ଏଇ ଷ୍ଟଲ୍ ଭିତରକୁ ଯାଇହେବନି।
ସେ ରାଇସ୍ ଦଉଛନ୍ତି।
ଏଠି ରାଇସ୍ ଫ୍ରିରେ ବି ଦଉଛନ୍ତି, ଲୋକ ନେଉଛନ୍ତି। ମୁଁ ବି ଯାଉଛି, ଗୋଟେ ଆଣିବି। Thank you. Rice ସେମିତି ଦଉଛନ୍ତି। ତାକୁ ଗୋଟେ ଦେଲନି, ଏ ବ୍ୟାଗଟା ଧର।
ବାବାଲି ମନା କରୁଥିଲା, ଦଉନଥିଲା ତ ତାକୁ।
ଏଇଟା ପୁରେଇକି ଧର।
ଆମେ ତ ଏତେ ରାଇସ୍ ହେଇଗଲାଣି, ଆଉ କାହିଁ?
ଆମେ ପୁରା ରିଲିଫ ମିଳିଲାଣି ରାଇସ୍। ତ ଲମ୍ବା ଚାଉଳ ଭିଡ଼ ହେଇଛି, କେତେ ଲମ୍ବା ଲାଇନ୍ ପୁରା ବାହାରୁ ଲାଗିଛନ୍ତି। ତ ଆମେ ଯାଇପାରୁନୁ, ତ ସେଥିଲାଗି ବାହାରୁ ଦର୍ଶନ କରୁଛୁ। କାଲି ଆସିବୁ, ଦର୍ଶନ କରିକି ଭଲରେ ଯିବୁ। କେତେ ଭିଡ଼ ହେଇଛି ମୁଁ ଦେଖାଉଛି। ଗଣେଶଙ୍କର କେଡ଼େ ବଡ଼ ଲଡୁ ଥୁଆ ହେଇଛି। ଭିତରେ ସବୁ ଟେଷ୍ଟ କରିବାକୁ ଦଉଛନ୍ତି, ସେଥିଲାଗି ଏଇଠି ସବୁ ଯାଉଛନ୍ତି ଭିତରେ ଟେଷ୍ଟ କରିବାକୁ, ଆଉ ଯାଇ ହବନି। ଦେଖିପାରୁଥିବେ କେମିତି ଷ୍ଟଲ୍ ଗୁଡ଼ା ପଡ଼ିଛି। ଏଠି ସବୁ ଖାଇବା ଷ୍ଟଲ୍, ଏଗୁଡ଼ା ସବୁ ଖାଇବା ଷ୍ଟଲ୍, ପାନିପୁରୀ ସବୁ ଏମିତି ମିଳୁଛି। ତ ଏଇଠି ସବୁ କେତେ ଠିଆ ହେଇଛନ୍ତି, ଫ୍ରିରେ ମିଳୁଛି ପ୍ଲସ୍ ସାମ୍ପୁଲ୍ ତା ଭିତରେ ତମେ ଯାଇକି କିଣି ବି ପାରିବ। ଏଇଠି ଗଣେଶଙ୍କ ମୂର୍ତ୍ତି ଦେଖାଯାଉଛି, କେତେ ବ୍ୟୁଟିଫୁଲ। तुम दोनों का ବେଲୁନ ଇଏ ନା କୁଲଫି ସରୁନି, ଭଲ ଲାଗୁଛି କୁଲଫିଟା ନା? ଥଣ୍ଡା ପାଗ କୁଲଫି ଓ ମଜା। ଏଠି ଖାଇବା ଲାଗି କେତେ ଲାଇନ୍ ଲାଗିଛି ଏଠି ତ। ହଁ, ଆଉ ଆଣି ଆଣି ଆଣିବାର କେତେ ଭିଡ଼ ଲାଗିଛି ଖାଇବା ଲାଗି। ଏଠି କେତେ ଭିଡ଼ ଯେ ଆମେ ଆଉ ଯାଇପାରୁନୁ ଖାଇବା ଲାଗି। ଚାଲ, ଚାଉଳ କିଣିକି ରଖିଥିଲେ, ଆମେ ଯାଉଛୁ ସେଠି ଚାଉଳ ଆଣିବାକୁ। ଚାଲ ଚାଲ। ଏଇ ଆମେ ଏଠି 20 ଏଲବିର ଅଲରେଡ଼ି କିଣିକି ରଖିଦେଇ ଯାଇଥିଲୁ, ତ ଆମେ ଏବେ ଆସୁଛୁ ରାଇସ୍ଟା ନେଇକି ଯିବୁ ବୋଲି। ଅଲରେଡ଼ି ପେ କରିଦେଇଥିଲୁ, କାଲି ବର୍ଷା ହେବ ବୋଲି ସେମାନେ ଆମକୁ ଦେଉଛନ୍ତି, ସାଇଡ଼୍ ଦେଲୁ। 20 ଏଲବିକୁ $10 ନେଉଛୁ, ଆଉ ରାଇସ୍ ବି ଭଲ ଅଛି। ଏମିତି ରାଇସ୍ ନା ବର୍ଷା ପାଇଁ ରିଲିଫ। ହଁ।
ଫ୍ରିରେ ରାଇସ୍ ମିଳିଛି ଦେଖ, buy one get one.
ଟିକେ ଉପରକୁ ଟେକିକି ଦେଖାଅ।
Buy one get one, $10ରେ Bai one.
Snacks ନେଇକି ଯାଉଛି ଦି ଜଣଙ୍କୁ ଆଣିବା ଲାଗି। 848।
313.
ये सारे कुछ टॉयज रखे हैं, right?
छोटा छोटा। You want that? दोनों स्पिन करने पे क्या?
करो करो।
हम लोग, What do you spin? Come spin.
क्या है गुड्डी का? हाँ, तुम ए सोनाक्षी, तुम क्या ले क्या क्या नहीं, मेरे हो गया। हम लोग भी करना था क्या?
कितना बनाएंगे इसलिए।
ए, ये चॉकलेट क्या फ्री में दे रहे हैं क्या?
ये मैं भी लूँगी।
ଏବେ हम और थोड़ा ले लेते हैं। ଏଇଠି କିନ୍ତୁ ଷ୍ଟଲ୍ ପଡ଼ିଛି।
ପିଣ୍ଡି ଚନା କରି, ଚନା କରି।
ପିଣ୍ଡି।
लाइन नहीं है मोमो का, अगर खाना है तो।
चलो।
जा रही।
चलो। ଏଇଠି ସବୁ ମସଲା $1।
Where is this made? Where is it made? India.
Momo कितना है? जस्ट फॉर टेस्ट के लिए दे रहे हैं क्या? ये सारे $1 का दे रहे हैं। ମୋମୋ ଦଉଛି, ଦେଇଦେଲା। 20 ଏଲବିର 2ଟା ରାଇସ୍ ବଢ଼ିଆ ଶସ୍ତାରେ ପାଇଗଲୁ। ଚୁନୁ ଚୁନୁ ଚୁନୁ। ଆଉ ଏଇଟା 10 ଏଲବିଟା $8ରେ ପାଇଲୁ। 10 LB long grain rice kitchen କିଙ୍ଗର। ଏତେ ଭିଡ଼ ଥିଲା ଯେ ଖାଇପାରିଲୁନୁ, ବହୁତ ଲେଟ୍ ହେଇଗଲା ଆଉ ଦର୍ଶନ ବି କରିପାରିଲୁନୁ, ବାହାରୁ ଦର୍ଶନ କଲୁ। ତାପରେ ଆମେ ଯାଉଛୁ, ଦେଖିବା ଅକ୍ଟ୍ରି ରୋଡ଼ରେ ଯଦି କିଛି ଖୋଲା ଥିବ ଖାଇବୁ, ନହେଲେ ଡାଇରେକ୍ଟ ଘରକୁ। ଆଜିର ବ୍ଲଗ୍ଟି ତ ଦେଖିଲେ, ଏମିତି ହିଁ ଥିଲା ଆମର ବୁଲାବୁଲି କେମିତି ଗଲା, ଆମେ କେମିତି ଦର୍ଶନ କଲୁ, ଆପଣମାନଙ୍କ ସାଥିରେ ସବୁ ସେୟାର କଲି। ସେଠି ଗୋଟେ ଛୋଟ ମିନି ବାଲିଯାତ୍ରା ପରିକା ଲାଗିଲା ମୋତେ ଫିଲ୍ ହେଲା, କାରଣ ଆରଥରକ ମୁଁ ବ୍ଲଗିଂ କରିନଥିଲି, ଏଥରକ ମୁଁ ବ୍ଲଗିଂ କରୁଛି। ସୋ ସେଥିଲାଗି ମୁଁ ଆପଣମାନଙ୍କ ସାଥିରେ ସବୁ ଜିନିଷ ମୁଁ ସେୟାର କରିପାରୁଛି। ସେଠି କ'ଣ ନା ଆପଣମାନଙ୍କୁ ସବୁ ସାମ୍ପଲ୍ ଦେବେ, ଆପଣଙ୍କୁ ଯଦି ସାମ୍ପଲ୍ ଭଲ ଲାଗିଲା ତ ଆପଣମାନେ ପରଚେଜ୍ କରିପାରିବେ। ତ ସେଥିଲାଗି ସେମାନେ ସବୁ ସାମ୍ପଲ୍ ଦିଅନ୍ତି। ତ ଆଉ ଗୋଟେ ଜିନିଷ ହେଉଛି ସେଠି ସ୍ପିନ୍ କରିବାକୁ ଦିଅନ୍ତି। ତ ସ୍ପିନ୍ରେ ଯଦି କିଛି ଆପଣ ମିଳିଲା ତ କିଛି ବି ଏମିତି ଦିଅନ୍ତି ଗିଫ୍ଟ ପରିକା, ଖାଇବା ଜିନିଷ ପ୍ରାୟ ରଖିଥାନ୍ତି, ଗ୍ରସରୀ ରଖିଥାନ୍ତି। ସୋ ଭଲ ଲାଗେ, ଏନ୍ଜୟ ଲାଗେ। ଆଉ ମାନେ ଏଇ ଯେଉଁ ଗଣେଶ ହୁଅନ୍ତି ସେଇଠି, ସେମିତିକି ଫିଲ୍ ହୁଏ କି ମୁଁ ଗଣେଶ ପୂଜା ନୁହେଁ ତ ମିନି ବାଲିଯାତ୍ରାକୁ ଯାଇଛି। ବହୁତ ବଢ଼ିଆ ଲାଗିଲା। ମୁଁ ଆଶା କରୁଛି ମୋର ଆଜିର ବ୍ଲଗ୍ଟା ଦେଖି ଆପଣମାନେ ଏନ୍ଜୟ କରିପାରୁଥିବେ ଆଉ ମାନେ ଚିନ୍ତା କରିପାରୁଥିବେ କେମିତି କେତେ ସାରା ଏଇଠି ଇଣ୍ଡିଆନ୍ ଅଛନ୍ତି ଆଉ କେତେ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଆମେ ଆମେରିକାରେ ରହିକି ବି ମନଉଛୁ ଆଉ କେତେ ଭଲ ଭାବରେ ଆମର ଫେଷ୍ଟିଭାଲକୁ ସେଲିବ୍ରେସନ୍ କରୁଛୁ, ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ। ଆଉ ଆଜି ବହୁତ ଥଣ୍ଡା ହେଉଥିଲା, ବହୁତ ପବନ ଦେଉଥିଲା। ମୁଁ ମୋର ହୁଡ଼ିଟା ଗାଡ଼ିରେ ପକାଇ ଦେଇ ପଳେଇଥିଲି। ବଟ୍ ସେଇଠି ମୁଁ ଗଲା ପରେ ମୋର ବହୁତ ସାରା ସାଙ୍ଗ ଦେଖାହେଲେ, ମିନିମମ୍ 6ରୁ 7 ଜଣ ସାଙ୍ଗ ଦେଖାହେଲେ ଆଉ ବହୁତ ଖୁସି ଲାଗିଛି। ଯେମିତି ମେଳାକୁ ଆସିଥାନ୍ତି ଆଉ ସାଙ୍ଗ ଦେଖାହେଲେ ଯେତେ ଖୁସି ଲାଗେ, ସେମିତି ଖୁସି ଲାଗିଲା। ଆପଣମାନେ ବି ମୋ ବ୍ଲଗ୍ ଦେଖି ଖୁସି ହେଉଥିବେ। ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନ କରିଛନ୍ତି, ଜଲ୍ଦି କରିଦିଅନ୍ତୁ। ଯଦି କରିଦେଇଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ ବ୍ଲଗ୍କୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସୋ ମୋ ବ୍ଲଗ୍ ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ। ରହୁଛି, ବହୁତ ରାତି ହେଇଗଲାଣି। Good night. ଏବେ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଜଲ୍ଦି ଜଲ୍ଦି ବ୍ଲଗ୍ ଆଣିବି ଆଉ ବହୁତ ଭଲ ଭଲ ବ୍ଲଗ୍ ଆଣିବି। ଚାଲନ୍ତୁ, ଟେକ୍ କେୟାର, ବାଏ ବାଏ।